ଫାଷ୍ଟ ଆଳୁ ବାହାର କରିଦେଲା, ରଖି ଖାଇବା। ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ପରକୁ ଆପଣମାନଙ୍କୁ ସ୍ୱାଗତ ଆଉ ସୁନୁ କିଚେନକୁ ସ୍ୱାଗତ। ହୋଲି ଯେହେତୁ ସଂକ୍ରାନ୍ତିରେ ପଡ଼ୁଛି, ଆଉ ମାନେ ଆଇଁଷ ଫାଇଁଷ ହେବନି ହୋଲି। ଆଗରୁ ମୁଁ ହୋଲି ସ୍ପେଶାଲ୍ ମଟନ୍ କରିକି ଆମେ ଖାଇ ନେଉଛୁ। ଆଜି ମାନେ ହୋଲି ସ୍ପେଶାଲ୍ ମଟନ୍ଟା ହେଇଛି। ଆଜି କି ବାର ଅଛି? ବୁଧବାର ଅଛି, ସେଥିପାଇଁ ମଟନ୍ ହେଉଛି। ଆଜି ଗୁରୁବାର, ଶୁକ୍ରବାର ପଡ଼ିବ ନା ଶନିବାର, ଏମିତି ବାର ନାହିଁ ହୋଲିର। ଯାହା ଆମର ଗାଁରେ ହୁଏ ତ ସେମିତି ହୋଲିରେ ମଟନ୍ ଫଟନ୍ ହୁଏ, କିନ୍ତୁ ହେବନି ମଟନ୍, ବାର ନାହିଁ, ସଂକ୍ରାନ୍ତି ପଡ଼ିଯାଉଛି ଏମିତି ବୁଧବାର, ସେଥିପାଇଁ ମଟନ୍ କରିଦେଉଛୁ। ଆଉ ଆଜି ଚାଲନ୍ତୁ ହୋଲି ସ୍ପେଶାଲ୍ ମଟନ୍ କରିବା, ରୋଷେଇ କରିବା, ମ୍ୟାରିନେସନ୍ କରିନେବା। 1.5 କିଲୋ ପାଖାପାଖି ମଟନ୍ ଅଛି। ଆଉ ଚାଲନ୍ତୁ ରୋଷେଇ କରିବା। ଆଉ ଭିଡ଼ିଓ ଭଲ ଲାଗିଲେ ଆଉ ମଟନ୍ କରିଟା ଭଲ ଲାଗିଲେ, ସିମ୍ପଲ୍ ମଟନ୍ କରି ଆଳୁ ଝୋଳ, ମଟନ୍ ଆଳୁ ଝୋଳ। ଚାଲନ୍ତୁ ମଟନ୍ ରୋଷେଇ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଫୁଲ୍ ୱାଚ୍ କରିବା, ସପୋର୍ଟ କରନ୍ତୁ ପ୍ଲିଜ୍। ମଟନ୍ ଗୁଡ଼ାକ ଦେଖିବା କି ପିସ୍ ଆସିଛି, ଭଲ ପିସ୍ ଆସିଛି କି ନାହିଁ ଦେଖିନେବା ଭଲ ଅଛି। ମଟନ୍ ଆଳୁ, ସିମ୍ପଲ୍ ମଟନ୍ ଆଳୁ ଝୋଳ ହେବ। ତ ମ୍ୟାରିନେସନ୍ କରିନେବା। ତେଲ, ହଳଦୀ, ଅଦା ରସୁଣ ପେଷ୍ଟ ଦେଇକି ମ୍ୟାରିନେସନ୍ କରିନେବା। ହଳଦୀ ଦେଇଦେବା, ଲୁଣ ଦେଇଦେବା। ଏକାଥରେ ମାଂସରେ ମୁଁ ଲୁଣ ଦେଇଦେଉଛି, ଆଉ ଝୋଳ କି ଆଳୁରେ ଲୁଣ ଦେବିନି। ଅଦା ରସୁଣ ପେଷ୍ଟ ଦେଇଦେବା। ଟିକେ ସୋରିଷ ତେଲ ଦେବା, ଦେଇକି ଭଲ ଭାବରେ ଗୋଳେଇ ନେବା। କଭର୍ କରିଦେଇକି ରଖିନେବା। ଡିସ୍ ବସେଇ ନେବା। ବସେଇ ନେଇକି ଆଳୁ ଭାଜି ନେବା। ସୋରିଷ ତେଲ ଦେଇଦେବା। ଗରମ ହେଇଗଲାଣି ଡିସ୍ଟା। ଆଳୁକୁ ଅଳ୍ପ ଅଳ୍ପ ଟିକେ ଭାଜି ନେବା, କାରଣ ଏଟା ପୁରା କଞ୍ଚା ଦେଲେ ପାଣି ପଡ଼ିଲା ଟାଇପ୍ର ଲାଗେ ନା, ସେଥିପାଇଁ ଟିକେ ଭାଜି ନେବା। ଆଉ ଟିକେ ହଳଦୀ ଦେଇ ଦେଇକି ଭାଜିବା। ଆଳୁ ଭଜା ହେଇଗଲା, ଏବେ ବାହାର କରିନେବା। ଏବେ ପିଆଜ ଦେବା। ଗୋଲ୍ଡେନ୍ ଟାଇମ୍ ହେଇଗଲାଣି। ଏବେ ଲଙ୍କା ପାଉଡ଼ର ଦେଇଦେବା ତେଲରେ, ହେଲେ ଟିକେ କଲର୍ ଭଲ ହେବ। ଏ ଘରୋଇ ଲଙ୍କା ପାଉଡ଼ର ଟିକେ। ଏବେ ମଟନ୍ ପକାଇଦେବା। ମସଲା ଧୋଇକି ରଖିଛି, ଅଳ୍ପ ଟିକେ ପାଣି ଦେଇଦେବା, ନହେଲେ ଲଙ୍କା ପାଉଡ଼ରଟା ପୋଡ଼ିଯିବ, ପିତା ଲାଗିବ।
ଭଲ ଭାବରେ ଗୋଳେଇ ନେବା। ପାଣି ଦେଇଦେଲି, ଆଉ ଲଙ୍କା ପାଉଡ଼ରଟା ପୋଡ଼ିବନି, ମଟନଟା ବି ସିଝିବ ଭଲ। ଏବେ କଭର୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ପୁଅ ବସିଛି, ମଟନ୍ ହେଲେ ଖାଇବ। ଏମିତି ସିମ୍ପଲ୍ ପ୍ରୋସେସ୍ରେ ମଟନ୍ କଲେ ଆମକୁ ପସନ୍ଦ। କିଛି ମାନେ ଗରମ ମସଲା ବି ଆମର ପଡ଼େନି, ଡାଲଚିନି, ଗୁଜୁରାତି କିଛି ପଡ଼େନି, ପଡ଼ିଲେ ଖାଇବେନି। ସେଥିପାଇଁ ଆମର ଖାଲି ଏମିତି ମୁଁ ରୋଷେଇ କରେ। ମାନେ କଷି କଷି ବହୁତ ସମୟ ଲାଗେ, ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ହେଇଯାଏ ମୋ ମଟନ୍। ପ୍ରେସର୍ କଲେ ଟିକେ ଶୀଘ୍ର ହେଇଯାଏ, ଖାଲି କଷିବା ଟାଇମ୍, ସେଠି ମାରିଦିଏ। କିନ୍ତୁ ଆଉ ଟିକେ ବେଶୀ ଅଛି, ସେଥିପାଇଁ ହାଣ୍ଡିରେ ରାନ୍ଧିଲି, ପ୍ରେସର୍ ଧରିବନି, ଛୋଟ ପ୍ରେସର୍ଟା ନା। କେତେ ପାଣି ବାହାରିଲାଣି, ପୁରା ପାଣି ମସ୍ତ ପାଣି ଯେତେ ବାହାରିବ ସିଝିବ ଭଲସେ। ଟିକେ ପାଣି ତ ଦେଇଥିଲି ଯେମିତି, ଆଉ ଲୁଣ ପଡ଼ିଛି, ମଟନ୍ ହେଇଛି, ପାଣି ବାହାରୁଛି। ଆଉ 12ଟା ହେଇଗଲାଣି, ରୋଷେଇ ହେବ ଗୋଟେ 2ଟା ହେଇଯିବ, ରୋଷେଇ ସରିବ ବୋଧେ। ପାଣି କମି କମିକି ଆସିଲାଣି। ଯେତେ ପାଣି କମିକି ଆସିବ, ସେତେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରାହେବ। ବହୁତ ପାଣି କମିଗଲାଣି, ଏବେ ତେଲ ବାହାରି ଆସିଲାଣି ଉପରକୁ। ସ୍ଲୋ ଫ୍ଲେମ୍ରେ କଷିଲେ ବହୁତ ଟେଷ୍ଟି ହୁଏ ମଟନ୍ଟା। ତେଲ ବାହାରି ପଡ଼ିଲାଣି। ଏବେ ଟିକେ ଆଳୁଟାକୁ ଦେଇଦେବା, ଦେଇଦେଇକି ଟିକେ କଷିବା। ଆଳୁଟାକୁ ଦେଇକି ଟିକେ କଷିଦେବା, ତାପରେ ପାଣି ଦେବା। 5 ମିନିଟ୍ ଖଣ୍ଡେ କଷିବି ଆଳୁଟାକୁ ଦେଇକି। କଷା ହେଇଗଲାଣି, ପାଣି ଦେଇଦେବା। ତେଲ ହେଇଗଲା, ପାଣି ନାହିଁ, ତେଲ। ଏବେ ପାଣି ଦେଇଦେବା। ହାଇ ଫ୍ଲେମ୍ରେ ଗ୍ୟାସ୍ କରିନେବା। ଟିକେ ବେଶୀ କରି ପାଣି ଦେବା, କାରଣ ଡିସ୍ ରୋଷେଇ ହେଉଛି ନା, ସେଥିପାଇଁ ଟିକେ ପାଣି ବେଶୀ ଦେବା। ମାଂସ ସିଝିବ, ସିଝିଲା ପରେ ଯାହା ଝୋଳ ରହିବ। ଆଉ ଏବେ ପାଣି ଦେଇଦେଲି, କଭର୍ କରିନେବା ମିଡ଼ିୟମ୍ ଫ୍ଲେମ୍ରେ, ହାଇ ଫ୍ଲେମ୍ରେ ନୁହଁ, ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ସିଝିଯିବ। ଦେଖନ୍ତୁ ଏମିତି ଫୁଟୁଛି, ହେଇଗଲାଣି ତରକାରୀ, ଝୋଳ ବି କମିଗଲାଣି। ସ୍ଲୋ ଫ୍ଲେମ୍ରେ ବସେଇଛି। ଆଉ ଦେଖନ୍ତୁ କେତେ ଅଏଲ୍, ଚର୍ବି, ଅଏଲି ମଟନ୍ ପୁରା ନାଲି ନାଲି, ପୁରା ରେଡ଼୍ ରେଡ଼୍। ଏଟା ସିନା ଚର୍ବି ସବୁ ବଢ଼ିଆ ତ ଦେଖାଯାଉଛି। ଖାଇଲେ ଜଣାପଡ଼େ କେମିତି ଅଛି। ଫାଷ୍ଟ ମୁଁ ପୁଅକୁ ଦେଇଦେବି, ଖାଇବ ସେ, ତାପରେ ମୁଁ ପଛରେ ଖାଇବି କିଛି ସମୟ ଗଲା ପରେ। ଆଉ ଫାଷ୍ଟ ଆଳୁ ବାହାର କରିଦେଲା, ରଖି ଖାଇବା। ସିଝିଛି ନା?